इधर आओ, आगे आओ ना।
ଛବିଳ ସାଏ ସହିଦ ଦିବସରେ ଆମେ ଏଠି ଏକତ୍ରିତ ହେଇଛେ। ଓଡ଼ିଶାର ଯେଉଁ ଗର୍ବିତ ସାମରିକ ଇତିହାସ ଅଛି, ତା ବିଷୟରେ ଆମେ ଆଲୋଚନା କରିଛେ। ଏକ ରକ୍ତଭୂମି ଯେଉଁଠି ଛବିଳ ସାଏ ଏବଂ ଆହୁରି 57 ଜଣ ବୀର ପୁରୁଷ ସେଥିରେ ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲେ, ମାଟି ରକ୍ତାକ୍ତ ହେଇଥିଲା। କେବଳ ଛବିଳ ସାଏ ନୁହନ୍ତି, ଆଜି ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେ ଭାରତ ବାହାରେ ରହିକରି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ସେ ଆଣ୍ଡାମାନ ନିକୋବରରେ ଆଜାଦି ସରକାର ଅର୍ଥାତ୍ ସ୍ୱାଧୀନ ଭାରତ ସରକାରକୁ ତିଆରି କରିଥିଲେ, ତାର ପ୍ରଧାନମନ୍ତ୍ରୀ ଥିଲେ ସିଏ। କାରଣ ଆପଣମାନଙ୍କୁ ମୁଁ କହିଥିଲି ଯେ ଗାନ୍ଧିଜୀ ଅହିଂସା ଉପରେ ବିଶ୍ୱାସ କରନ୍ତି, ନେତାଜୀ ବିନା ଯୁଦ୍ଧରେ ଆମେ ସ୍ୱାଧୀନତା ପାଇପାରିବୁ ଅଛୁ। ଗାନ୍ଧିଜୀଙ୍କ ଭିତରେ ଯେଉଁ କନଫ୍ଲିକ୍ଟ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ଗାନ୍ଧିଜୀ କହିଲେ ତମେ ଭାରତବର୍ଷ ଛାଡ଼ିକି ଚାଲିଯାଅ। କିଛି ଲୋକ ବିଦ୍ରୋହ କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଗାନ୍ଧିଜୀଙ୍କ ଭିତରେ କି ଆତ୍ମବିଶ୍ୱାସ ରହିଛି ଏବଂ ତାଙ୍କର ଦୂରଦୃଷ୍ଟି କେତେ ରହିଛି। ସେଭଳି ଭାବରେ ବୀର ସୁରେନ୍ଦ୍ର ସାଏ, ଘେସ୍ ପରିବାର ଯେଉଁ 5 ଜଣ, ମାଧବ ସିଂ ଏବଂ ତାଙ୍କର 4 ପୁତ୍ର, ସେମାନଙ୍କର ବଳିଦାନ ହେଇଛି। ଏ ଇତିହାସ ଆସିବା କଥା। ମୁଁ ଅନେକ ସମୟରେ ଚେଷ୍ଟା କରିଛି ଯେ ସମଗ୍ର ଓଡ଼ିଶାର ସାମରିକ ଇତିହାସ ଏକତ୍ରିତ ହଉ। ଏଭଳି ଗର୍ବିତ ଇତିହାସ ଅନ୍ତତଃ ଆଉ କୌଣସି ଜାତିର ନାହିଁ। କାରଣ ଏ ଯେଉଁ ଚାଲିଲା ଆଜାଦି କି ଅମୃତ ମହୋତ୍ସବ, ସେ ସମୟରେ ବିଭିନ୍ନ ରାଜ୍ୟକୁ ମୁଁ ଯାଇଛି। ଆଜାଦି କି ଅମୃତ ମହୋତ୍ସବରେ ବିଭିନ୍ନ ଯେଉଁ ସଂଗ୍ରାମ ହୋଇଥିଲା ଆଜାଦି କା ପୂର୍ବରୁ, ସେଠି କହିଛି। ତେଣୁ ଆଜି ଆପଣଙ୍କୁ ଏତିକି କହିବି, ଏ ଜାତି ଏକ ଗର୍ବିତ ଜାତି, ଏହାର ଏକ ସାମରିକ ପରମ୍ପରା ଅଛି ଏବଂ ଏ ଜାତି କାହା ପାଖରେ ହାତ ନ ପତଉ, ଏଇଟା ହେଉଛି ମୋର ଆପଣମାନଙ୍କୁ ଆହ୍ୱାନ।
ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ଶତାବ୍ଦୀ ଶତାବ୍ଦୀ ଧରିକି ଅନେକ ଅକୁହା କଥା ଅଛି, ଗାଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ। ଆଜି ମୋର ସୌଭାଗ୍ୟ, ସେଭଳିଆ ଏକ ଜାଗାକୁ ମୁଁ ଆସିଛି। ଆଜି 1857ରେ ଡିସେମ୍ବର 30 ତାରିଖ ଦିନ ଏଇ କୁଦପାଲି ଗାଁରେ ଏକ ବଡ଼ ସଂଘର୍ଷର ସମାପନ ହେଇଥିଲା। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇ ପାଇଁ ଆଜି ଦାୟିତ୍ୱ ନେଇଛି, Indian Council of Historical Research ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ, ଏ ଘଟଣାର ଗବେଷଣା କରାଯିବ, ୟାକ ପୂର୍ଣ୍ଣାଙ୍ଗ ପୁସ୍ତିକା ରୂପେ ବି ୟାକୁ ପରିପ୍ରକାଶ କରାଯିବ। ଏମିତି ଓଡ଼ିଶାର ଅନେକ ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ ବହୁତ ଅଜଣା ନାୟକମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ରାଷ୍ଟ୍ରୀୟ ଶିକ୍ଷା ନୀତିର ହିଁ ପରାମର୍ଶ ଅଛି। ଏବେ 26 ଡିସେମ୍ବର ଦିନ ଗୁରୁପୁତ୍ର ଗୁରୁ ଗୋବିନ୍ଦ ସିଂଙ୍କର 2 ଜଣ ପୁତ୍ର ଜୋରାବର ସିଂ, ଫତେ ସିଂଙ୍କର ବଳିଦାନ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦିଲ୍ଲୀରୁ ଦେଶର ବାଳକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ନାଗରିକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଶହୀଦ ବାଜି ରାଉତଙ୍କ ନାଁ ବି ନେଇଥିଲେ। ବାଜି ରାଉତ ହୁଅନ୍ତୁ, ଛବିଳ ସାଏ ହୁଅନ୍ତୁ, ଏ ପ୍ରକାର ଅନେକ ଅଜଣା ନାୟକମାନଙ୍କୁ ଆଜି ଆବଶ୍ୟକତା ଅଛି ଜାତୀୟ ସ୍ତରକୁ ନେବା ପାଇଁ।